ଅଛ? ସମସ୍ତେ ଖାଇକି ଆସ। ଆଜି ଆମେ ପାଠ ପଢିବା। ଆଜି ଆମେ କୋଉ ବିଷୟରେ ପଢିବା? ଶରୀର କିପରି ସୁସ୍ଥ ରହିବ, କଣ ଖାଇଲେ ସୁସ୍ଥ ରହିବ, ଶରୀର କିପରି ପରିଷ୍କାର ପରିଚ୍ଛନ୍ନ ରଖିବା। ଆମେ ଖାଇବା ଆଗରୁ କଣ କରିବା? ଦେହ ସୁସ୍ଥ ହେବା ପାଇଁ କି ଫଳ ପରିବା ଖାଇବା? ସବୁଜ ପନିପରିବା ଖାଇବା। ଆଉ କଣ ଖାଇବା? କ୍ଷୀର ପିଇବା। ଆଉ କଣ କରିବା? ମୁଁ ପଢୁଛି, ମୋ ସାଙ୍ଗେ ପଢିବ ସମସ୍ତେ। ହାତ ଧୋଇବା ଭଳି ଭଳି, ସାବୁନ ଲଗାଇ ଘଷି। ହାତ ଧୋଇବା ଭଳି ଭଳି, ସାବୁନ ଲଗାଇ ଘଷି। ଜୀବାଣୁ ପଳାଇ ଯାଏ, ଜୀବାଣୁ ପଳାଇ ଯାଏ। ପିଲାମାନେ ହୁଅନ୍ତି ଖୁସି, ପିଲାମାନେ ହୁଅନ୍ତି ଖୁସି। ଶାଗ ସବୁଜ ଖାଇଲେ ସ୍ୱାସ୍ଥ୍ୟ ହୁଏ ମଜବୁତ। ଶାଗ ସବୁଜ ଖାଇଲେ ସ୍ୱାସ୍ଥ୍ୟ ହୁଏ ମଜବୁତ। ଦୁଧ ଫଳ ଦେହକୁ ଦିଏ ଶକ୍ତି। ଦୁଧ ଫଳ ଦେହକୁ ଦିଏ ଶକ୍ତି। ସକାଳୁ ଉଠି ଦୁଧ ପିଅ, ଦେହ ହେବ ମଜବୁତ। ସକାଳୁ ଉଠି ଦୁଧ ପିଅ, ଦେହ ହେବ ମଜବୁତ। ଖେଳିବା ଦୌଡ଼ିବା ଆମେ, ଖେଳିବା ଦୌଡ଼ିବା ଆମେ, ମନକୁ ରଖେ ଖୁସି, ମନକୁ ରଖେ ଖୁସି। ନଖ କାଟିବା, କେଶ ଧୋଇବା, ନଖ କାଟିବା, କେଶ ଧୋଇବା, ସ୍ୱଚ୍ଛ ରହିବା ଆମେ, ସ୍ୱଚ୍ଛ ରହିବା ଆମେ। ସଫା ମନ, ସଫା ଦେହ, ସଫା ମନ, ସଫା ଦେହ। ଏହା ହେଉଛି ସବୁ ପିଲାଙ୍କ କାମ। ଏହା ହେଉଛି ସବୁ ପିଲାଙ୍କ କାମ। ଆମର କାମ କଣ? ଆମ ଦେହକୁ କିପରି ସଫା ରଖିବା? ନଖ କାଟିବା। ଆଉ କଣ କରିବା? ହାତ ସାବୁନରେ ଧୋଇବା, ଖାଇବା ଆଗରୁ ହାତ ପରିଷ୍କାର କରିବା, ଗୋଡ଼ ଧୋଇବା, ସଫା ପୋଷାକ ପିନ୍ଧିବା। ଆମ ଶରୀର ପାଇଁ ସୁସ୍ଥ କି ଖାଦ୍ୟ? ଶାଗ। ଆଉ କଣ? ଆଉ କଣ? ସବୁଜ ପନିପରିବା ଆମ ସ୍ୱାସ୍ଥ୍ୟ ପାଇଁ ସୁସ୍ଥ କର। ସମସ୍ତେ ପାଇଁ ଗୋଟେ ତାଳି ହେଇଯାଉ।